ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ର ଏକ ଧମାକାଦାର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ପ୍ରବଳ ଖିଆଳି, ନିଦରୁ ଉଠିଲାଣି କଂଗ୍ରେସ, ଡାକ୍ତର ବାବୁଙ୍କୁ ମହୁମାଛି ବିନ୍ଧିଲେ, ଆଉ ଜନତାଙ୍କ କୋହ ବି ଅଛି। ତେବେ ଦେଖନ୍ତୁ ଆଉ ମଜା ନିଅନ୍ତୁ, ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି ଖାଇଦେବା ଚାଲନ୍ତୁ। ନା, ଲଞ୍ଚ କି ଡିନର ନୁହଁ ଆଜ୍ଞା, ଚାଲନ୍ତୁ ସିଧା ଲାଞ୍ଚ ଖାଇବା। ଆମେ ଆଜ୍ଞା ଖାଉନୁ, ଏଠି କିଏ କାହାକୁ ଖୋଇଲେଣି ସେଇଟା ଦେଖନ୍ତୁ। ହେ ଭାଇ, କି ଗୋଲାପି ଗୋଲାପି ଦୃଶ୍ୟ କିରେ, ପୁରା ଖଡ଼ଖଡ଼ିଆ ନୋଟ ହୋ। ହେ ଜଗନ୍ନାଥ, ଏମିତିଆ ଗୋଲାପି ଗୋଲାପି ନୋଟ ଯଦି ଆଗରେ ହଲର ହଲର କରିବ, ଆମ ଭିତରୁ ଆଜ୍ଞା ଲୋଭ ପଶି ଯାଉଛି ହୋ। ହେଲେ ସାମ୍ନାରେ ବସିଥିବା ଗୋଲାପି ସାର୍ଟ ପିନ୍ଧା ବାବୁଙ୍କର ତ କାହିଁ ଟିକିଏ ବି ଲୋଭ ନାହିଁ। ଏ ଭାଇ, ତାକୁ ସେମିତି ଏମିତି କୁହନ୍ତୁନି, ସେ ଭାରି ଷ୍ଟ୍ରିଟ୍, ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ରେ ବସିଛନ୍ତି, ଦେଖୁନାହାନ୍ତି, ଟିକେ ବି ଢଳୁନାହାନ୍ତି। ନାଇଁ ଆଜ୍ଞା, ଇଏ ପୁରା ଦଣ୍ଠା ସରକାରୀ ବାବୁ, ତାଙ୍କର ଏ ଲାଞ୍ଚ ଫାଞ୍ଚ ପ୍ରତି ଟିକେ ବି ଲୋଭ ନାହିଁ। ଦେଖିବ, ତାଙ୍କୁ ଖୁଆଇବାକୁ ଆସିଥିବା ଲୋକ ଆଜି ଜରୁର ଖାଇବ। ବନ୍ଧୁ ହେ, ଆପଣ ଆଉ ବେଶୀ ଗୁଡ଼ାକ ଅନୁମାନ ଲଗାନ୍ତୁନି। ଗୋଲାପି ସାର୍ଟ ପିନ୍ଧା ବାବୁ ଆମର ଏଇ ଗୋଲାପି ନୋଟ ଗୁଡ଼ାକୁ ଅଲରେଡ଼ି ଖାଇସାରିଥିଲେ। ହେଲେ ଏଇନେ ଭିଜିଲାନ୍ସ ବାଲା ଆସିକି ସେଗୁଡ଼ାକୁ ପେଟ ଭିତରୁ ବାହାର କରୁଛନ୍ତି।
ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ ଆରେ।
ଖାଲି ଗୋଲାପି ଆହାର ନୁହେଁ ବନ୍ଧୁ, ବାବୁ ଆମର ଆହୁରି ଅନେକ ପ୍ରକାର ଆହାର ଖାଇଛନ୍ତି। ଏଠିକା ଦୃଶ୍ୟ ଦେଖୁନାହାନ୍ତି। ହେ ଭାଇ, ଏଗୁଡ଼ା ବି କ'ଣ ବାବୁଙ୍କ ପେଟରୁ ବାହାରିଛି? ଆପଣ ଖାଲି ଦେଖନ୍ତୁ, ଏଠି 500 ଟଙ୍କିଆ ନୋଟ ଖଳାରେ ଧାନ ଯେମିତି କାଣ୍ଡି ହୁଏନି କି, ସେମିତି କାଣ୍ଡି ହେଇଛି। ଦି ଦି ଜଣ ଲୋକ ଲାଗିକି ବି ଗଣି ପାରୁନାହାନ୍ତି ଆଜ୍ଞା। ହେ ପ୍ରଭୁ, ଏଇଟା ଭାଇଙ୍କର ପେଟ ନା ଭାରତୀୟ ରିଜର୍ଭ ବ୍ୟାଙ୍କ ମ? ସତରେ ଆଜ୍ଞା, ବାବୁଙ୍କ ପେଟରୁ ଯେଉଁ ରେଟ୍ରେ ଟଙ୍କା ବାହାରିଲାଣି, ଆମ ଆଡ଼ିକା ବଡ଼ ବଡ଼ ବ୍ୟାଙ୍କରେ ବି ଏତିକି ଟଙ୍କା ନଥିବ। ନାଇଁ, ତାଙ୍କୁ ଦୋଷ ଦେଇକି ଲାଭ ନାହିଁ। କିଓ, ଏମିତିକିଆ ଖାଦ୍ୟ ଦେଖିଲେ ତ ତାଙ୍କର ଭୋକ ବଢ଼ିଯାଏ। ସିଏ କ'ଣ ଆଉ କରିବେ କହୁନାହାନ୍ତି? ଖାଉ ଖାଉ ଏତେ ଅଧିକ ଖାଇଦେଲେ ଯେ ଶେଷରେ ଭିଜିଲାନ୍ସ ବାବୁମାନେ ଘରେ ପଶିକି ଚିକିତ୍ସା କଲେଣି। ଚିକିତ୍ସା ମାନେ କେଉଁଠି ଆଲମିରା ଖୋଲା ହେଉଛି ତ କେଉଁଠି ଗହଣା ବାକ୍ସ ବି ଖୋଲା ହେଉଛି। ହେଇ, ବ୍ୟାଙ୍କ ପାସବୁକ୍ ବି ଖୋଲା ହେଲାଣି। ଆପଣ କହିବେ, ଏ ଭୋକିଲା ଭାଇ ଜଣକ କିଏ, ତାଙ୍କ ବାବଦରେ ଟିକେ କୁହ ହୋ। ଆଜ୍ଞା, ଆମେ କହିବା ଲୋଡ଼ା ନାହିଁ, ବାବୁଙ୍କ ବାବଦରେ ଖୋଦ୍ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ସାର୍ କହିଲେଣି, ଶୁଣନ୍ତୁ।
ସେ ଗଗନ ବିହାରୀ ପତି ଯେଉଁ ଜେଇ ITD ଅଛନ୍ତି ଗୁଣପୁରର, ସେ ବର୍ତ୍ତମାନ ମୁନିଗୁଡ଼ାରେ ପୋଷ୍ଟିଂ ଅଛନ୍ତି। ତାଙ୍କର ଯେଉଁ ଚଢ଼ଉ ଯେଉଁ 5 ଜାଗାରେ ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି କୋଟିଏ 40 ଲକ୍ଷ ଟଙ୍କା ସମ୍ପତ୍ତି ପାଇଅଛୁ।
ହେ ଭାଇ, କୋଟିଏ 40 ଲକ୍ଷ ବାହାରି ସାରିଲାଣି, କ'ଣ କଲୁରେ ନାରଣ? ଆପଣ କହିବେ, ଜେଇ ସାର୍ଙ୍କ ଚେହେରା ଦେଖିଲେ ତ ଲାଗୁଛି ଇଏ ପୁରା ପକ୍କା ଖିଆଳି, ହେଲେ କୋଟିଏ 40 ଲକ୍ଷ ଟଙ୍କା ଖାଇଲା ଭଳିଆ ବୟସ ତ ତାଙ୍କର ଏ ଲାଗୁନି। ବନ୍ଧୁ, ଆପଣ ଯାହା ଡାଉଟ୍ କରୁଛନ୍ତି ତା ପୁରାପୁରି ଠିକ୍। ଏସ୍ପି ସାର୍ ବି ବାବୁଙ୍କର ଭୋକ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେଣି।
ହଁ, ସେଇଟା ହେଉଛି ଆଶ୍ଚର୍ଯ୍ୟଜନକ କଥା। ସେ ଯେଉଁ ପତିବାବୁ ଯେଉଁ ଜେଇ 2008ରେ କଣ୍ଟ୍ରାକ୍ଚୁଆଲ ଚାକିରି ଆରମ୍ଭ କରିଥିଲେ, ସେଥିରେ 7,500 8,000 ଟଙ୍କା ଦରମା ପାଉଥିଲେ। ଏ 2016ରେ ସେ ତାଙ୍କ ଚାକିରି ରେଗୁଲାର ହେଇଯାଇଛି, ଯେଉଁଥିରେ କି ସେ 32-33 ହଜାର ଟଙ୍କା ଦରମା ପାଉଛନ୍ତି। ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ ଯେଉଁ 3 ବର୍ଷ ରେଗୁଲାର ଚାକିରି, ସେଇ ଚାକିରି ଏତେ ସମ୍ପତ୍ତି କରିବାଟା ନିହାତି ଅସମ୍ଭବ।
ସତରେ ଆଜ୍ଞା, ଖାଲି ଭିଜିଲାନ୍ସ ସାର୍ କାହିଁକି, ଯିଏ ଶୁଣିବ ତା ମୁଣ୍ଡ ବାଇଆ ହେଇଯିବ। ହୟୋ, ଜୁନିୟର ଇଞ୍ଜିନିୟର ସାହେବ ଯଦି 2 ବର୍ଷରେ 2 କୋଟି ଖାଇଗଲେ, 30 ବର୍ଷ ଚାକିରି ଭିତରେ ଇଏ ତ ଓଡ଼ିଶାକୁ ପୁରା ଚଳୁ କରିଦେବେ। ଆମକୁ ତ ଲାଗୁଛି ଆଜ୍ଞା, ଜେଇ ସାର୍ ଆମର ଇଞ୍ଜିନିୟରିଂ ପଢ଼ିବା ବେଳରୁ ଖାଇବା ଅଭ୍ୟାସଟା ବୋଧେ ଆରମ୍ଭ କରିଦେଇଥିଲେ, ନହେଲେ ଏତେ ଜଲ୍ଦି ଏତେ ଗୁଡ଼ା ଖାଇଦେଲେ କେମିତି ମ? ନା, ଜେଇ ସାର୍ଙ୍କର ଭୋକ ଏତିକିରେ ସରିନି ଆଜ୍ଞା। କ'ଣ କହିଲେ, ଆଉ କ'ଣ ଖାଇଛନ୍ତି? ଏସ୍ପି ସାର୍ କ'ଣ କହୁଛନ୍ତି ସେଇଟା ଶୁଣନ୍ତୁ।
ସୁନା ଆମେ ହିସାବ ହେଇନି, ତାଙ୍କର ଗୋଟେ ଲକର ଅଛି ଆନ୍ଧ୍ରା ବ୍ୟାଙ୍କ କୋଟପେଟାରେ, ସେଇଟା ଆମେ ଖୋଲା ହେଇନି। ଖୋଲା ହେଲା ପରେ ସେ ପରିମାଣ ଆଉ ଟିକେ ବଢ଼ିବ।
ସତରେ ଆଜ୍ଞା, ଲକରରୁ କ'ଣ କ'ଣ ସବୁ ବାହାରିବ ଆମେ ନ ଦେଖିକି ବି ଜାଣିସାରିଲୁଣି। ୟାକୁ ଅଧିକ ସମୟ ଦେଖିଲେ ଆମ ବିପି ବଢ଼ିଯିବ, ତେଣୁ ଆମେ ଏଇ ଜାଗା ଛାଡ଼ିକି ପଳେଇବା ଚାଲନ୍ତୁ। ଏବେ ଚାଲନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା। ଆପଣ କହିବେ, ସେଠିକି ଯାଇ ଆଉ କେଉଁ ଖାଇଲା ପିଇଲା ବାବୁଙ୍କୁ ବୋଧେ ଦେଖେଇବ। ବନ୍ଧୁ, ଏବେ ଖାଇଲା ପିଇଲା ବାବୁ ଆଉ ନାହାନ୍ତି। ଏଠି ଭୋକରେ ଥିବା ଜନତାଙ୍କୁ ଦେଖିବା। ମାଉସୀ କ'ଣ ଏମିତି କହିଲେଣି? ଦୁଇ ବାହୁ ଟେକିକି ଜୟ ଜଗନ୍ନାଥଙ୍କୁ ଡାକରା ବି ଦେଲେଣି। ଦୃଶ୍ୟ ଦେଖିକି ଲାଗୁଛି ମାଉସୀ ବୋଧେ ଭକ୍ତି ଭାବରେ ପୁରା ବୁଡ଼ିକି ଅଛନ୍ତି। ତୁମେ ୟାଙ୍କୁ ଭୋକିଲା ବୋଲି କିଆଁ କହିଲ ଭାଇ? ଆଜ୍ଞା, ମାଉସୀ କ'ଣ କହୁଛନ୍ତି ପୁରା ଶୁଣି ସାରନ୍ତୁ, ତାପରେ ଯାଇକି କଥାବାର୍ତ୍ତା ହେବା। ହେ ପ୍ରଭୁ, ମାଉସୀ କ'ଣ କାନ୍ଦି କାନ୍ଦି କହିଲେଣି ଏଇଠି ବିଷ ଖାଇଦେବେ ବୋଲି। ଇଏ ତ ହୃଦୟ ତରଳି ଗଲା ଭଳିଆ ଦୃଶ୍ୟ। ସବୁ ଲୋକ ପୁରା ତାଟକା ହେଇଗଲେଣି।
ଏଠିକା ଦୃଶ୍ୟ ଦେଖିକି ଲାଗୁଛି ଦର୍ଶକ ବନ୍ଧୁ, ଏଠି କଲେକ୍ଟର ସାହେବଙ୍କଠୁ ଆରମ୍ଭ କରିକି ଏସ୍ପି ସାହେବ ଯାଏ ସମସ୍ତେ ଅଛନ୍ତି। ଏଡେ ବଡ଼ ବଡ଼ ଲୋକଙ୍କ ଆଗରେ ମାଉସୀ କ୍ଷୀରି ପୁରୀ ଆଡ଼କୁ ମନ ନ ବଳେଇକି ବିଷ ଖାଇବାକୁ କିଆଁ ମନ ବଳେଇଲେ, ଟିକେ ଭାବନ୍ତୁ ଆଜ୍ଞା। ଆଜ୍ଞା, ସେଇଠି ହିଁ ତ ଦୁଃଖ। ଏଡେ ବଡ଼ ବଡ଼ ଲୋକଙ୍କଠୁ ସାଧାରଣ ଲୋକଟିଏ ଯଦି ନ୍ୟାୟ ନ ପାଇବ, ତାହେଲେ ସିଏ ଆଉ କାହାକୁ ଭରସା କରିବ କହୁନାହାନ୍ତି? ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଆଜ୍ଞା। ଆପଣ କହିବେ, ଦୃଶ୍ୟ ଦେଖିକି ତ ଲାଗୁଛି ମାଉସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ହେଲେ ତାଙ୍କର ହେଇଛି କ'ଣ ଆଜ୍ଞା? ଆମ ପାଖରେ ଯାହା ଖବର ଅଛି, ଏ ମାଉସୀଙ୍କ ଘର କେନ୍ଦ୍ରାପଡ଼ା ସହର 4 ନମ୍ବର ୱାର୍ଡ଼ରେ। ଘର ତାଙ୍କର ଭାଙ୍ଗି ଯାଇଛି ଆଜ୍ଞା। ବିଚାରୀ ସରକାରଙ୍କଠୁ ବିଜୁ ପକ୍କା ଘର ଖଣ୍ଡେ ପାଇଛନ୍ତି, ହେଲେ ସେଇଟା କାଗଜ କଲମରେ। ମାନେ 3 ବର୍ଷ ଦୌଡ଼ି ଦୌଡ଼ିକି ବି ଘର ବାବଦରେ ଟଙ୍କା ପାଉନାହାନ୍ତି। ମାଉସୀ ନିଜେ କହୁଛନ୍ତି, ଶୁଣନ୍ତୁ ଆଜ୍ଞା। କାନ୍ଦି କାନ୍ଦିକି କହିଲେଣି, 3 ବର୍ଷ ହେଲାଣି ଦୌଡ଼ଉଛନ୍ତି। ଆଉ ଜିଲ୍ଲାପାଳ ମହାଶୟ ଜନଶୁଣାଣି କରୁଥିବା ଜାଣିକି ମାଉସୀ ଆସିକି ନିଜ କୋହ ଉଜାଡ଼ୁଛନ୍ତି। ମାଉସୀଙ୍କ ଦୁଃଖ ଶୁଣିକି ଜିଲ୍ଲାପାଳ ମହାଶୟ ବି ତାଜୁବ ହେଇଗଲେଣି, ଏସ୍ପି ସାର୍ ବି ବୋଧେ ମୁଣ୍ଡ ଆଉଁସିଲେଣି। ଅବଶ୍ୟ ତାଙ୍କୁ ବି ଦୋଷ ଦେଇକି ଲାଭ କ'ଣ? କିଏ କେନ୍ଦ୍ରାପଡ଼ାରେ ତ 4-6 ମାସରେ ଥରେ ଏସ୍ପି ଆଉ କଲେକ୍ଟର ବଦଳିଲେ। କୋଉ ଜନତାଙ୍କ କଥା କିଏ ବା ମନେ ରଖିବ କହୁନାହାନ୍ତି? ଏଠି ତ ସମସ୍ତେ ନିରୁପାୟ। ମାଉସୀ ବି ନିରୁପାୟ ହେଇକି ବିଷ ଖାଇବାକୁ ମନ ବଳେଇଲେଣି ଦର୍ଶକ ବନ୍ଧୁ। ଖାଲି ଜଣେ ଅଧେ ନୁହନ୍ତି ଦର୍ଶକ ବନ୍ଧୁ, ଏ ମାଉସୀଙ୍କ ଭଳିଆ ଲକ୍ଷ ଲକ୍ଷ ଲୋକ ଏମିତି ନିରୁପାୟ। କାରଣ ଯାହା ପାଖରେ ଉପାୟ, ସେଇମାନେ ତ ଏମିତି ଖାଲ ଖୋଳିଛନ୍ତି। ଆଉ କହିବ କାହାକୁ, ଶୁଣିବ କିଏ? ଶୁଣିବେନି ଆଜ୍ଞା କେହି। ମାଉସୀ ଯାହାକୁ ହାତ ଟେକୁଛନ୍ତି, ସେଇ ଯଦି ଜଗତର ନାଥ ଜଗନ୍ନାଥ ଯଦି କିଛି ନ୍ୟାୟ ଦେବେ, ତାହେଲେ କ'ଣ ଗୋଟେ ଘଟିବ। ଏତିକି କାମନା କରି ଜଗନ୍ନାଥ ପାଖରେ ଆମେ ଚାଲନ୍ତୁ ଅନ୍ୟତ୍ର ଚାଲିଯିବା।
ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା।
ହସ କଥା ପଠେଇଛନ୍ତି ପିଚୁକୋଳି ଖୋର୍ଦ୍ଧାରୁ ସୁକାନ୍ତ କୁମାର ବ୍ରହ୍ମା। 4ଟା ବେଳକୁ ଘରକୁ ଫେରି ପପୁ ବାପାକୁ ରାଗି କହିଲା, "ବାପା, କାଲିଠାରୁ ମୁଁ ସ୍କୁଲ ଯିବିନି।" ବାପା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, "ଆରେ, କ'ଣ ହେଇଛି ରେ, କାହିଁ ସ୍କୁଲ ଯିବୁନି?" ପପୁ କହିଲା, "ଗତକାଲି ଗୁରୁମା କଳାପଟାରେ ନିଜେ ରାମାୟଣ ଲେଖିଥିଲେ, ମୁଁ ନିଜେ ଦେଖିଛି ଆଖିରେ। ଆଉ ଆଜି ମୋତେ ପଚାରିଲେ, ଏରେ ପପୁ, ରାମାୟଣ କିଏ ଲେଖିଥିଲେ? ମୁଁ ସାଙ୍ଗେ ସାଙ୍ଗେ କହିଦେଲି, ଦିଦି ଆପଣ ଲେଖିଥିଲେ। ଆସିକି ମୋ ଗାଲକୁ ଦୁଇଟା ଚଟକଣା ଦେଇକି ମୋତେ ସ୍କୁଲରୁ ବିଦା କରିଦେଲେ।" ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ଚାଲନ୍ତୁ ମହୁ ଖାଇବା। ଆପଣ କହିବେ କି ଓ ଆମ ରାଇଜରେ ଲୋକ ତ ଦିଓଳି ଦିମୁଠା ଖାଇବାକୁ ପାଉନାହାନ୍ତି, ଆପଣ କହୁଛନ୍ତି ମହୁ ଖାଇବେ। ନା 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 ନା, ଆଉ ଆପଣ ଏତେ କଥା କୁହନ୍ତୁନି। ଇଚ୍ଛା ହେଇଛି ମାନେ ଟିକେ ଚାଖିଦେବା ନା ଆଉ। ଚାଲନ୍ତୁ ମହୁ।
ମହୁମାଛି ମାଇଲା ରେ।
ଏ ଭାଇ, ଇଏ କ'ଣ ଏମିତି କିଲି କିଚା ହେଇକି ଦୌଡ଼ିଲେଣି? ଆରେ, କ'ଣ ହେଲା କି ବନ୍ଧୁ? ମହୁମାଛି ବିନ୍ଧିଦେଲା ପା। ଆହା ଲୋ, ଦେଖ ହେ, ମହୁମାଛି ଗୁଡ଼ା ଏମିତି କିଲିବିଲିଆ କରୁଛନ୍ତି ଯେ ଭାଇ ପୁରା ସାର୍ଟ ଫାର୍ଟ ଅଧା ଖୋଲିଗଲାଣି। ସତରେ ଭାଇ, ଇଏ ଯୋଉ ରେଟ୍ରେ ଆମର ଦୌଡ଼ୁଛନ୍ତି, ଲାଗୁଛି ଏ ପ୍ରବଳ ମହୁ ବିନ୍ଧା ଖାଇଛନ୍ତି। ଦେଖୁନାହାନ୍ତି, ଟୋଟାଲ ପଛକୁ ବି ଅନଉନାହାନ୍ତି। ଆରେ ହେ, କିଏ କୁଆଡ଼େ ଅଛ, ଟିକେ ୟାଙ୍କୁ ସାହାରା ଦିଅ ହେ ଭାଇ। ନାଇଁ ନାଇଁ ବନ୍ଧୁ, ସାହାରା ଦେଇ ହେବନି, ଉଲ୍ଟି ଦରକାର ହେଲେ ଆଉ ଦୁଇ ଚାରିଟା ଚୋଟ ବି ଖାଇବେ। କାହିଁକିନା ଭାଇ ପା ଆମର କାମ ସେଇଭଳିଆ କରିଛନ୍ତି। ଆପଣ କହିବେ, ହଇଓ, ତାଙ୍କୁ ପୁରା ମହୁମାଛି ବିନ୍ଧିଛନ୍ତି, ଆପଣ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛନ୍ତି କହିଲେ। ବନ୍ଧୁ, ଭାଇଙ୍କୁ ଯେଉଁ ମହୁମାଛି ବିନ୍ଧିଛନ୍ତି, ସିଏ ଟିକେ ଅଲଗା ପ୍ରକାରର ମହୁମାଛି। ମାନେ ନିଜେ ଟିକେ ଦେଖୁନାହାନ୍ତି। ଆଲୋ ଆଲୋ, ଇଏ କ'ଣ ଆଜ୍ଞା? ଇଏ ମହୁ ବିନ୍ଧିବା ବେଳର ଦୃଶ୍ୟ ଆଜ୍ଞା। ଆପଣ କହିବେ, କ'ଣ ହେଇଛି, କଥାଟା କ୍ଲିଅର କର, ଏମାନେ ତ ନର୍ସ ଭଳିଆ ନାଗୁଛନ୍ତି, ଆଉ ମହୁମାଛି କଥା କହୁଛ କ'ଣ ପାଇଁ? ବନ୍ଧୁ, କଥା ହେଲା ଇଏ ହେଉଛି ବିହାରର କଟିହାର ଜିଲ୍ଲାର ଏକ ହସ୍ପିଟାଲର ଦୃଶ୍ୟ। ଆଉ ମାଡ଼ ଖାଉଥିବା ଭଦ୍ରଲୋକ ଜଣକ ହେଉଛନ୍ତି ଡାକ୍ତର ମହାଶୟ। ଆପଣ ପଚାରିବେ କି ଓ ଡାକ୍ତରଙ୍କୁ ଲୋକେ ଭଗବାନ ଭାବନ୍ତି ଆଉ ପୂଜା ବି କରନ୍ତି, ଏଠି କ'ଣ ଏମିତି ଛେଚୁଛନ୍ତି? ଅବଶ୍ୟ ଇଏ ଏକ ପ୍ରକାର ପୂଜା ଯେ। ଏ ଭାଇ, ଭୁଲ ଭାଲ ମେଡ଼ିସିନ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକି କେଉଁ ରୋଗୀ ଜୀବନ ନେଇଗଲେ ବୋଧେ। ନାଇଁ ଆଜ୍ଞା, ପୂର୍ବରୁ କହିଥିଲୁ ମହୁ ଖାଇବେ ବୋଲି ଡାକ୍ତର ଆମର ହାତ ବଢ଼େଇଥିଲେ, ହେଲେ ଅଜାଗା ଜାଗାରେ ହାତ ବାଜିଗଲା ଯେ ମହୁମାଛି ବେଡ଼ିଗଲେ। ମାନେ ଟ୍ରେନିଂ ବେଳେ ଡାକ୍ତର ସାର୍ କୁଆଡ଼େ ଜଣେ ଟ୍ରେନିଂ ନର୍ସଙ୍କ ପ୍ରତି ଖରାପ ବ୍ୟବହାର କରିଥିଲେ, ମାନେ ଟିକେ ରସିକିଆପଣ।
ଆଉ ତାପରେ ନର୍ସ ଦିଦିମାନେ ମିଶିକି ଡାକ୍ତର ସାରଙ୍କର ଅବସ୍ଥା ଏମନ୍ତ କରିଛନ୍ତି।
ସକାଳେ ଖାଇଲି, ସଞ୍ଜରେ ଖାଇଲି, ସକାଳେ ଖାଇଲି, ସଞ୍ଜରେ ଖାଇଲି, ତଥାପି ଗରଜ ରହିଲା ରେ, ଗରଜ ରହିଲା ରେ।
ମାନେ ଚପଲରେ ମହୁ ବୋଳିକି ଡାକ୍ତରବାବୁଙ୍କ ଦେହରେ ମାଲିସ କରୁଛନ୍ତି। ଖାଲି ଦେଖନ୍ତୁ ଆଜ୍ଞା, ବିଧା ପରେ ବିଧା ନାଦି ଚାଲିଛନ୍ତି। ଇଏ ଭଉଣୀକି ଦେଖନ୍ତୁ, ଇଏ ଆଉ ସମ୍ଭାଳି ପାରିଲେନି, ସିଧା ଟେବୁଲ ଉପରେ ଚଢ଼ିକି ଚପଲରେ ସେକିଦେଲେ। ସତରେ ଭାଇ, ଏଠି ପୁରା ସାମୂହିକ ଆଟାକ୍। ଡାକ୍ତର ସାର୍ ଚାମ୍ବରରୁ ବାହାରିବା ପାଇଁ ଜୋରଦାର ଉଦ୍ୟମ ଚଲେଇଛନ୍ତି, ହେଲେ କୋଉ ବର୍ତ୍ତି ପାରୁଛନ୍ତି କି? ବନ୍ଧୁ, ଇଏ ପୁଣି କୁଆଡ଼େ ଆଖି ଡାକ୍ତର ମ। ଏଇଠି ସାରେ, ଆପଣ ଆଖି ଡାକ୍ତର ହେଇକି ହାର୍ଟ କଥା ଚିନ୍ତା କଲେ କ'ଣ ହବ କି? ହଁ ମ, ତମେ ଆଉ ଏମିତି କୁହନି। କିଏ ଡାକ୍ତର ହେଲୁ ବୋଲି ଆମର କ'ଣ ମନ ଟିକେ ନାହିଁ ନା କ'ଣ? ହଉ ଭାଇ, ମନ କଲ, ଏବେ ନାମ ନିଅ। ଆମର କିନ୍ତୁ ନାମ ନେବାର ନାହିଁ, ଆମେ ଏଠୁ କଟିବା ଚାଲନ୍ତୁ। ବୋଇଲେ ବନ୍ଦ ପାଳିବା, କଂଗ୍ରେସିଆଙ୍କ ଭାରତ ବନ୍ଦ। ଆପଣ କହିବେ, ହଇଓ ଭାଇ, ଏଯାଏ କ'ଣ ଶୋଇଥିଲ କି? କଂଗ୍ରେସ ବନ୍ଦ ପାଳନ ତ 8 ଦିନ ହେଇଗଲାଣି, ଆଜି କ'ଣ ଦେଖେଇବ ବାସି ଜିନିଷ? ଆରେ ଭାଇ, ବାସି ଖାଇବାରେ ବି ବଢ଼ିଆ ମଜା ଅଛି ମା।
ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ।
ତେଲ ଦର ବୃଦ୍ଧି ପ୍ରତିବାଦ ଚାଲିଛି ନା ଏଠି ଜିନ୍ଦାବାଦ ପକା କମ୍ପିଟିସନ ଚାଲିଛି ମ? ଭାଇ, ଟିକେ ତେଲ ରେଟ୍ ବାବଦରେ ଦିପଦ କୁହ ହୋ।
अरे ରାହୁଲ ଗାନ୍ଧୀ, अरे ବିପ୍ଳବ ଜେନା, अरे ବିପ୍ଳବ ଜେନା।
ଓହୋ, ତମେ ରୁହ ମ। କିଏ ଆମେ ଆଗ ନିଜ ପ୍ରଚାର କରିସାରୁ, ତାପରେ ଯାଇକି ତେଲ ପାଖକୁ ଆସିବୁ ନା ଆଉ। ତା ଛଡ଼ା ଭାଇ, ଆମ ରାଇଜରେ ଏଇନେ ତ ଦିଟା ଜିନ୍ଦାବାଦ ପଡୁଛି, ନବୀନ ଜିନ୍ଦାବାଦ ନହେଲେ ଧର୍ମେନ୍ଦ୍ର ଜିନ୍ଦାବାଦ। ତେଣୁ ଆଜି ମୌକା ମିଳିଛି ଯେତେବେଳେ ନିଜ ଜିନ୍ଦାବାଦ ଟିକେ ପକେଇ ଦଉ। ଅବଶ୍ୟ ବନ୍ଧୁ, ଭାଇମାନେ ବି ଆମର ପୁରା ଦିହ ମନ ଲଗେଇକି ଜିନ୍ଦାବାଦ ପକଉଛନ୍ତି, ଦେଖୁନା।
अरे ବିପ୍ଳବ ଜେନା, अरे ବିପ୍ଳବ ଜେନା, अरे ବିପ୍ଳବ ଜେନା, अरे ଜିଲ୍ଲା
ହେଇଠି ଭାଇମାନେ, ତମେ ଜିନ୍ଦାବାଦ ପକଉଛ ନା କାଳିସି ଛଡ଼ଉଛ ମ? ଆଉ ଦେଖୁନ ଦେଖୁନ, ପୁରା ନଇଁ ଯାଉଛନ୍ତି ମ। ନା ମ, ସିଏ କ'ଣ ତମ ଆମ କଥା ଶୁଣୁଛନ୍ତି ଯେ ତମେ ତାଙ୍କୁ ଏମିତି କହୁଛ? ସିଏ ତ ପୁରା ମାତି ଯାଇଛନ୍ତି। ଏଇ ଦେଖୁନାହାନ୍ତି, ଆଉ ଜଣେ ଭାଇଙ୍କୁ ଦେଖନ୍ତୁ, କ'ଣ ହଉଛନ୍ତି ଇଏ କହିଲ, ଗାମୁଛାକୁ ଧରିକି ନାଚିଲେଣି ମ। ନାଇଁ ନାଇଁ ବନ୍ଧୁ, ଆମକୁ ଯାହା ଲାଗୁଛି ନିରଞ୍ଜନ ବାବୁଙ୍କ ଡାଇଲଗଟା ବୋଧେ କାମ ଦେଇଛି। ମାନେ ଉଠିବ କଂଗ୍ରେସ, ହସିବ ଓଡ଼ିଶା। ଲାଗୁଛି ଡାକରା ଶୁଣିକି ଭାଇମାନେ ବୋଧେ ପୁରା ନିଦରୁ ଉଠିକି ପଳେଇଛନ୍ତି ଆଉ ଆସିକି ଏଠି ଜିନ୍ଦାବାଦ ରଡି ଦଉଛନ୍ତି। ସତରେ ଭାଇ, ତମ ଜିନ୍ଦାବାଦ ଶୁଣିଲେ ରାହୁଲ ସୋନିଆ ବି ଦିଲ୍ଲୀ ଛାଡ଼ିକି ଦୌଡ଼ିକି ପଳେଇ ଆସିବେ ମ। ହଉ ଭାଇ, ଜିନ୍ଦାବାଦ ସଇଲା ନା ନାହିଁ? ନା ମ, ସଇଲା କୋଉଠି? ରାହୁଲ ସୋନିଆ ପରେ ଆଉ କାହାର ଜିନ୍ଦାବାଦ ପଇଲାଣି ଶୁଣୁନାହାନ୍ତି।
ସୁରି ଭାଇ ଜିଲ୍ଲା ସେକ୍ରେଟାରୀ ଜିନ୍ଦାବାଦ।
ଏଇ ସୁରି ବେହେରା ଜିନ୍ଦାବାଦ। ଭାଇ, ସିଏ ପୁଣି କିଏ କି ବନ୍ଧୁ? ସିଏ ହେଉଛନ୍ତି ଇଏ ନିଜେ, ମାନେ ଇଏ ଧଳା ସାର୍ଟ ପିନ୍ଧା ଭାଇ ହେଲେ ଖୋଦ ସୁରି ବେହେରା ଓରଫ ସୁରେଶ ବେହେରା। ଆମେ ଯାହା ଶୁଣିଲୁ, ଭାଇ କୁଆଡ଼େ ଅନୁଗୁଳ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି, ଆଉ ଏଠି ନିଜ ଜିନ୍ଦାବାଦ ନିଜେ ପକଉଛନ୍ତି।
ସୁରି ବେହେରା ଜିନ୍ଦାବାଦ।
ଏମାନଙ୍କ ଜିନ୍ଦାବାଦ ଦେଖି ଆମକୁ କାହିଁ ଅଗଲା ଅଗଲା ବାସନା ଆଇଲାଣି। ଦେଖୁନ ଏ ମଉସାଙ୍କୁ, ଖୋଲା ଦେହରେ କେମିତି ସିଏ ହଉଛନ୍ତି ଏ ବୋଉ।
ଆସିଛୁ ବାବୁଲି ପଟ୍ଟନାୟକ ଜିନ୍ଦାବାଦ। ଆରେ ବାବୁଲି।
ନା ନା, ସେ କଥା ଛାଡ଼ନ୍ତୁ ଆଜ୍ଞା। ଇଆଡ଼େ ଶୁଣିଲେ ଶୁଣିଲେ ଏଠି ଗୋଟେ କୋଉ ପଟ୍ଟନାୟକ ବାବୁ ଜିନ୍ଦାବାଦ ପକେଇଲେଣି।
ଆରେ ବାବୁଲି ପଟ୍ଟନାୟକ ଜିନ୍ଦାବାଦ। ଆରେ ବାବୁଲି ପଟ୍ଟନାୟକ ଜିନ୍ଦାବାଦ।
କ'ଣ କହିଲେ? କିଏ ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇଦେଲ କି? ଅବଶ୍ୟ ଅସମ୍ଭବ ନୁହଁ। ନା ନା ବନ୍ଧୁ, ନବୀନ ନୁହଁ, ବାବୁଲି ପଟ୍ଟନାୟକ ଜିନ୍ଦାବାଦ।
ଆରେ ବାବୁଲି ପଟ୍ଟନାୟକ ଜିନ୍ଦାବାଦ।
ଏ ଭାଇ, ଇଏ ବାବୁଲି ପଟ୍ଟନାୟକ ପୁଣି କିଏ କିଏ? ନାଇଁ ଭାଇ, ଆମକୁ ଯାହା ଲାଗୁଛି ଏଠି ବୋଧେ ଯେତିକି ଲୋକ ଆଇଛନ୍ତି ସମସ୍ତଙ୍କ ନାଁରେ ଜିନ୍ଦାବାଦ ପକା ହଉଛି। ଏଇ ଆହୁରି ଶୁଣୁନାହାନ୍ତି, ସେଇ ବାବୁଲି ପଟ୍ଟନାୟକ ନାଁରେ ପୁଣି କିଏ ଗୋଟେ ଜିନ୍ଦାବାଦ ପକେଇଲା ବେଳକୁ କିଏ ପୁଣି ମୁର୍ଦାବାଦ କହି ପକେଇଲାଣି। ଏ କ'ଣ କଲୁରେ ନାରଣ?
ଆରେ ବାବୁଲି ପଟ୍ଟନାୟକ।
ଓଇ ଦେଖ ବା, ଏମାନଙ୍କ ହରକତ ଦେଖିକି ଝିଅ ଦିଟା ବି ନ ହସିକି ରହିପାରିଲେନି। ସତରେ ଭାଇ, ଇଏ କଂଗ୍ରେସିଆଙ୍କ ନିଦ ବୋଧେ ଠିକରେ ଭାଙ୍ଗିନି, ଉଠିକି ପଳେଇ ଆଇଛନ୍ତି। ଏଇ ଦେଖୁନ, ପୁଣି ଭାଇ କହିଲେଣି ଆମେ ସ୍ୱଚ୍ଛ ଭାରତ କରି ଆଇଛୁ।
ଆରେ ସ୍ୱଚ୍ଛ ଭାରତ କରିବା ପାଇଁ ଆମେ ଆସିଛୁ।
ଭାଇ, ପ୍ରକୃତରେ ଆପଣମାନେ କୁଆଡ଼େ ଆଇଛନ୍ତି କହିଲେ?
ଆରେ ସ୍ୱଚ୍ଛ ଭାରତ କରିବା ପାଇଁ ଆମେ ଆସିଛୁ। ଧର୍ମେନ୍ଦ୍ର ପ୍ରଧାନ ଡାଉନ ଡାଉନ। ଆରେ ଧର୍ମେନ୍ଦ୍ର ପ୍ରଧାନ ଡାଉନ।
ଓ ହେଇ ବା, ଏତେ ବେଳ ପରେ ଯାଇକି ଧର୍ମେନ୍ଦ୍ର ପ୍ରଧାନ ଡାଉନ ଡାଉନ ପଇଲା ନା ଭାଇ? ଧର୍ମେନ୍ଦ୍ରଙ୍କୁ ଛାଡ଼ନ୍ତୁ, ଆମକୁ ଯାହା ବାସୁଛି ଆପଣମାନେ ବୋଧେ ଟିକେ ଡାଉନ ଡାଉନ ଅଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଡାଉନ।
ମନରୁ କହୁନୁ ମ, ଆପଣଙ୍କର ହାବ ଭାବ ଯାହା କହୁଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ଅନୁଗୁଳର, ଆଗରୁ କହିଥିଲେ, ଏବେ ବି କହୁଛି। ଯାହା କୁହନ୍ତୁ ଭାଇ, ନିରଞ୍ଜନ ବାବୁ ଆମର ବଢ଼ିଆ ବଢ଼ିଆ ଆଇଟମ୍ ସବୁ ରଖିଛନ୍ତି। ମାନେ 19 ବେଳକୁ ଭୋଟ ଯାହା ମିଳୁ କି ନ ମିଳୁ, କଂଗ୍ରେସ ଜିନ୍ଦାବାଦ ବଢ଼ିଆ ପଡ଼ିବ। ଚାଲନ୍ତୁ, ଆମେ ଏବେ ଗୋଟେ ବଢ଼ିଆ ବ୍ରେକ୍ଟେ ବି ନେଇଯିବା।
ସୋନିଆ ଗାନ୍ଧୀ।
ହସ କଥା ପଠେଇଛନ୍ତି ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ। ପ୍ରଥମ ମଦୁଆକୁ ଦ୍ୱିତୀୟ ମଦୁଆ ପଚାରିଲା, ହଇରେ ବଗିଆ, ପ୍ରତିଥର ପେଗ୍ ଲେଖାଏ ମାରି ସାରିବା ପରେ ତୁ କାହାର ଫଟୋ ବାହାର କରିକି ଦେଖୁଛୁ? କୋଉ ଲବର ଫବର ଫଟୋ ନା କ'ଣ? ପ୍ରଥମ ମଦୁଆ କହିଲା, ଦେ ତେରିକା, କୋଉ ଲବର ଫବର ନୁହେଁ ମ, ମୁଁ ମୋ ନିଜ ସ୍ତ୍ରୀର ଫଟୋଟା ଦେଖୁଛି। ଆଉ ସିଏ ଯେତେବେଳେ ମୋତେ ସୁନ୍ଦର ଦେଖାଯିବନି କି, ସେତେବେଳେ ମୁଁ ଜାଣିବି ମୋତେ ନିଶା ହେଇଗଲା ବୋଲି। ତାପରେ ଆଉ ମୁଁ ପିଇବିନି। ବ୍ରେକ୍। ବନ୍ଧୁ, ଆଜି ସ୍ପିଡ୍ ଫ୍ୟୁଜରେ ଦେଖିବା ସ୍ୱଚ୍ଛ ଭାରତ ଅଭିଯାନ। ସଜ ସଜ ସ୍ୱଚ୍ଛ ଭାରତ ସପ୍ତାହ ଚାଲିଛି ନା? ତାହେଲେ ଆରମ୍ଭ କରିବା କୋଉଠୁ? କୋଉଠୁ ଆରମ୍ଭ କରିବା କ'ଣ ଆଜ୍ଞା? ଚାଲୁନାହାନ୍ତି ଭୁବନେଶ୍ୱରରୁ। ନାଇଁ ମ, ସବୁବେଳେ ଗୋଟେ ଇଆଡ଼ୁ କହିଲେ ହବ? ଆଜି ଚାଲନ୍ତୁ ସିଆଡ଼ୁ ଆରମ୍ଭ କରିବା, ମାନେ ଆମ ବାଲେଶ୍ୱର ଚାନ୍ଦିପୁରରୁ। ଭାଇ, ଚାନ୍ଦିପୁର ମାନେ ଜାଗାଟା ପୁରା ଚାନ୍ଦି ଭଳିଆ ଚକଚକ କରୁଥିବ। କୋଉ କୋଉ ଦିଶିଲାଣି ଲେଖା, ମୁଁ ଚକଚକ ଚାନ୍ଦିପୁର। ବନ୍ଧୁ, ଲେଖା ତ ଦେଖିଲେ, ଏବେ ଜାଗା ଦେଖନ୍ତୁ। ସବୁ ଏଠି ଚାନ୍ଦି ଭଳିଆ ଚମକୁଛନ୍ତି। ଆଉ ଚମକିଲା ଭଳିଆ ଚମକୁଛି କି କିଏ, ଏ ଚମକ ଦେଖିକି ଆମ ଆଖି ଖରାପ ହେଇଗଲାଣି। ହୋ ବନ୍ଧୁ, ଇଏ ଚାନ୍ଦିପୁର ବିଚ୍ କଡ଼ର ଚକଚକ ଦୃଶ୍ୟ। ସତରେ ଭାଇ, ଯାହା କୁହନ୍ତୁ, ଆମ ଲୋକଙ୍କୁ ପୁରସ୍କାର ଗୋଟେ ଦବା କଥା ନୁହଁ କି? ଆଉ ଚାନ୍ଦିପୁରଟାକୁ ପୁରା ଚମକେଇ ଦେଇଛନ୍ତି ଟି। ଛି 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 ଛି, ସତରେ ଭାଇ ଲାଜ ଲାଗୁନି ତମକୁ? ଆଁ, ୟାକୁ ଦେଖିଲା ବେଳକୁ ଆମକୁ ନିଜକୁ ଲାଜ ଲାଗୁଛି। ଇଏ ପୁଣି ସହଜ ପର୍ଯ୍ୟଟନ ଏରିଆ, ଆମ କ୍ଷେପଣାସ୍ତ୍ର ଘାଟି ଏଇଠି ଅଛି। ମାନେ କେତେ ଲୋକ ଆନା ଜାନା ଏଇଠିକି ଚିନ୍ତା କଲେ। ହେଲେ ସ୍ୱଚ୍ଛ ଭାରତ ଗଲାଣି ଚୁଲିକି। ଆମେ ତ ଭାବୁଛୁ ମୋଦିଜୀ ଆପଣ ଥରେ ଝାଡ଼ୁ ଧରିକି ଆସନ୍ତୁ, ଏଉଠୁ ଆଗେ ସଫା କରିଦେଇକି ଯାଆନ୍ତୁ। ଛି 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 ଛି, ଇଏ ଗନ୍ଧରେ ନାକ ଫାଟି ଯାଉଛି ଲୋ। ଚାଲ ଏଠୁ ପଳେଇ ଆମ ଯିବା ବୋଇଲେ। ବନ୍ଧୁ, ଚାଲୁନାହାନ୍ତି ଚାନ୍ଦିପୁର ଡାଇରେକ୍ଟ ପୁରୀ ଯିବା। ଏଇ ପହଞ୍ଚିଗଲେ ତ ଆଉ। ବନ୍ଧୁ, ଇଏ ହେଉଛି ଜଷ୍ଟ ଆମ 18 ନଳା ପାଖ ଦୃଶ୍ୟ, ମାନେ ପବିତ୍ର ଜଗନ୍ନାଥ ଧାମ ତଥା ପୁରୀ ସହରର ଦୁଆର ମୁହଁ। ହେଇ ଦୁଆର ମୁହଁରେ କ'ଣ ଲେଖା ହେଇଛି ଦେଖନ୍ତୁ, ସ୍ୱଚ୍ଛ iconic place under Swachh Bharat Mission. ଆହା, ସତେ ଏ ନାଇଁ ମ, ଟିକେ ଦେଖନି। ଆଉ ତାହେଲେ ସ୍ୱଚ୍ଛତା ଗୁରା ପୁରା ଏଇଠି ଜଳ ଜଳ ହେଇକି ଦିଶୁଛନ୍ତି ହୋ। ସତରେ ମାନିବାକୁ ପଡ଼ିବ ଆମ ଲୋକମାନଙ୍କୁ, ଲେଖା ଦେଖିକି ବୋଧେ ଅଳିଆ ଗଦଉଛନ୍ତି। କିଏ ଯୋଉଠି ଲେଖା ହେଇଛି ସେଇଠି ତମେ ପକେଇବ ନା କ'ଣ? ଇଏ ପୁଣି ଆମ ବିଶ୍ୱ ପ୍ରସିଦ୍ଧ ପୁରୀ ସହର ଆଜ୍ଞା। ହେଲେ ଏଠି ଦୁଆର ମୁହଁରୁ ଚାଳ ବାଜିଲାଣି, ଆଗକୁ ଆହୁରି ବାକି ଅଛି। ସତରେ ଭାଇ, ଏ ଗାଁ ପରିମଳ ଦୋବା ତୁଠରୁ ବୁଝା ପଡ଼େ, ଏ ପୁରୀ ସହରର ପରିମଳ ଏଉଠୁ ବୁଝା ପଡ଼ିଯାଉଛି। ହଁ ମ, ତମେ ଆଉ ଏତେ କଥା କୁହନି। କିଏ ପୁରୀ ଆଉ ପରିମଳ ଭିତରେ ତ କେବେଠୁ ଡିଭୋର୍ସ ହେଇଯାଇଛି। ଏଠିକା ପରିମଳ ବ୍ୟବସ୍ଥାକୁ ଖୋଦ ଜଗନ୍ନାଥ ବି ପାରିବେନି। ବନ୍ଧୁ, ଏପଟେ ଟିକେ ଦେଖନ୍ତୁ 18 ନଳାର ଅବସ୍ଥା। ଏଠି ପାଣିର ନା ବର୍ଣ୍ଣ ଅଛି ନା ଚିହ୍ନ ଅଛି, ନିରଳା ଦଳ ମଲା। ଇଏ ପୁରା ଗ୍ରୀନ୍ 18 ନଳା। ହେଇ ଏପଟେ କେଡ଼େ ସୁନ୍ଦର ପଥର ମୂର୍ତ୍ତିଟିଏ କରାହେଇଛି, ହେଲେ ତା ଚତୁଃପାର୍ଶ୍ୱରେ ବି ଦଳ। ବନ୍ଧୁ, ଗଲା ନବକଳେବର ବେଳେ କୁଆଡ଼େ 18 ନଳା ପୁନରୁଦ୍ଧାର ପାଇଁ ଟଙ୍କା ଆଇଥିଲା। ମନ୍ତ୍ରୀ ବି କହିଥିଲେ କୁଆଡ଼େ 18 ନଳାରେ ବୋଟିଂ ଫେସିଲିଟି ଖୋଲିବ। ହେଲେ କ'ଣ ହେଇଛି ସେଇଟା ଖାଲି ଆପଣ ଦେଖନ୍ତୁ। ଭାଇ, ସେ ବୋଟିଂ ନହେଲା ନାହିଁ, ଏଠି କମ୍ ସେ କମ୍ ଡଷ୍ଟିଂ ଭଲା ଟିକେ ହୁଅନ୍ତା। ବନ୍ଧୁ, ସେଠି ତ ଦେଖିଲେ, ଇଆଡ଼କା ସିନ୍ ବି ଟିକେ ଦେଖନ୍ତୁ। ଏଠି ବି ସ୍ୱଚ୍ଛତା ଫୁଲ୍ ଫର୍ମରେ ଅଛି। ଦେଖୁନାହାନ୍ତି, ଏମାନେ ସ୍ୱଚ୍ଛତା ଅଭିଯାନ ଚଲେଇଛନ୍ତି। ଟ୍ରକରେ ଲୋଡ କରିକି ଅଳିଆ ଆଣିଲେ, ବ୍ରିଜ ଉପରୁ ଛିଡ଼ା ହେଇକି ନଦୀକୁ ଫୋପାଡୁଛନ୍ତି। ବାহ, ଆପଣ ତାଙ୍କୁ ଦୋଷ ଦେଇପାରିବେନି। କିଏ ସେ ସ୍ୱଚ୍ଛତାକୁ ଧ୍ୟାନ ଦେଉନଥିଲେ କ'ଣ ଗାଡ଼ିରେ ଅଳିଆ ନଦୀକୁ ବୋହିକି ଆଣିଥାନ୍ତେ କି? ହୟ ଭାଇ, ଜେଗା ସଫା କରିବ ବୋଲି କ'ଣ ନଈକୁ ବି ମଇଳା କରିଦେବ? ବନ୍ଧୁ, ଖାଲି ଦେଖନ୍ତୁ, ଇଏ ପୁଣି ଯାଇତାଇ ଅଳିଆ ନୁହଁ, ଲାଗୁଛି ଯେମିତି କୋଉ ଗାଈ ଗୋରୁ କି ଛେଳି ମେଣ୍ଢାଙ୍କ ଚମଡ଼ା। ମାନେ ଜରୁରୀ ଏ କୋଉ ମାଂସ ଦୋକାନର ଆବର୍ଜନା ହେଇଥିବ। ଖାଲି ଭାବନ୍ତୁ ଆଜ୍ଞା, ଏମିତିକା ଜିନିଷ ଯଦି ନଈରେ ପଡ଼ିଲା, ପାଣି କୋଉ ରେଟ୍ରେ ବିଷାକ୍ତ ହବ ଚିନ୍ତା କଲେ। ହଁ ମ, ସିଏ ଯାଉଥିଲେ ତମ କଥା ଶୁଣିବାକୁ, ତମେ ଏତେ ବାଗେଇକି କୁହ ନା। କିଏ ତାଙ୍କର କ'ଣ ଯାଉଛି ଯେ? ତାଙ୍କ କାମ ହେଲା ବେପାର କରିବା। ସେ ମାଂସ ବିକିଲେ, ଅଳିଆ ତକ ନଈକୁ ଫିଙ୍ଗିଲେ, କାମ ଫତେ। ଆଉ ଏଇଟା ଆମ ମାନସିକତା ଆଜ୍ଞା। ବନ୍ଧୁ, ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର। ସତରେ ଭାଇ, ସ୍ୱଚ୍ଛତା ଦେଖିବା ବୋଧେ ଆଜି ଆମ ଭାଗ୍ୟରେ ନାହିଁ। ନା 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 ନା, ଅଛି ନା। ଆଉ ଏଇଠି ଦେଖୁନାହାନ୍ତି, ଇଆଡ଼ିକା ଦୃଶ୍ୟ ଟିକେ ଅଗଲା ପ୍ରକାର ଆଜ୍ଞା। କ'ଣ ବନ୍ଧୁ, ଦୃଶ୍ୟ ଦେଖି କିଛି ବୁଝିପାରୁଛନ୍ତି? ବନ୍ଧୁ, ପ୍ରଶାସନ ନାଳ ସଫା କଲାନି ବୋଲି ଗାଁ ଲୋକେ ନିଜେ ସଫା କରୁଛନ୍ତି। ପାଣି ଜମି ରହିଲେ ରୋଗ ହବ ନା, ସେଇଥିପାଇଁ ନିଜେ ସଫେଇରେ ଲାଗି ପଡ଼ିଛନ୍ତି।
ସତରେ ଭାଇ, ଆମେ ସବୁବେଳେ ଖାଲି ସରକାରଙ୍କୁ ଦୋଷ ଦେଉ, ନିଜେ କିଛି କରୁନା, ଭୁଲି ଯାଉଛେ ଯେ ଆମର ବି କିଛି କର୍ତ୍ତବ୍ୟ ଅଛି। ହେଲେ ଏ ଲୋକମାନେ ଭୁଲି ନାହାନ୍ତି, ନିଜ କର୍ତ୍ତବ୍ୟକୁ ବୁଝିଛନ୍ତି। ସତରେ ଭାଇ, ଯଦି ଏମିତି ଆମେ ନିଜ ଘରକୁ ସଫା ରଖିବା ସହିତ ପାଖ ଆଖ ପରିବେଶକୁ ବି ସଫା କରିବା, ତାହେଲେ ଗାନ୍ଧିଜୀଙ୍କର ସ୍ୱଚ୍ଛ ଭାରତ ସ୍ୱପ୍ନ ଦିନେ ଜରୁର ସାକାର ହେବ। ଏବେ ଆପଣଙ୍କ ଚିଠି। ଏ ଚିଠି ଲେଖିଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ଆଜ୍ଞା, ଗୋଟେ ଦିନ ଗୋଟିଏ ଛକରେ ରାଣୀହାଟ ନିକଟସ୍ଥ କଟକ ବଡ଼ ଡାକ୍ତରଖାନାର ପଛପଟରେ ଅଳିଆ ଆବର୍ଜନା ଦେଖିକି ଦୁଃଖ ଲାଗିଲା। ଏଭଳିଆ ଦୂଷିତ ପରିବେଶରେ ରୋଗୀମାନଙ୍କ ସାଥିରେ ଆସୁଥିବା ସୁସ୍ଥ ଲୋକ ମଧ୍ୟ ସଂକ୍ରମିତ ହେବାର ଭୟ ଅଛି। ଦର୍ଶକ ବନ୍ଧୁ, ପରଫେକ୍ଟ କଥା, ବଢ଼ିଆ କଥାଟି କହିଲେ। ଆମେ ବି ଆଜ୍ଞା ପ୍ରଶାସନକୁ ଏ ବିନତି ଅନୁରୋଧ କରୁଛୁ ଆଜ୍ଞା, କମ୍ ସେ କମ୍ ମେଡ଼ିକାଲ ପାଖରେ ସୁସ୍ଥ ପରିବେଶ ରଖନ୍ତୁ। ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
News Fuse, News